ସରକାରଙ୍କୁ ଆଗରୁ ସାବଧାନ କରିଦେଇଥିଲୁ, ସରକାର ଆମ କଥା ଶୁଣିଲେ ନାହିଁ। ସରକାର ତାକୁ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ନେଲେ, କିନ୍ତୁ ଆମେ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ନୁହେଁ, ବାସ୍ତବ ଦୃଷ୍ଟିଭଙ୍ଗୀରୁ ଯାହା ସମସ୍ୟା ଏ ରାଜ୍ୟରେ କୃଷକମାନଙ୍କର ଆଜି ହେଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରି ସରକାରଙ୍କୁ ସତର୍କବାଣୀ ଦେଇଥିଲୁ। ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସରକାର ଆମର ସତର୍କବାଣୀ ଶୁଣିଲେ ନାହିଁ। ଆମର ଯେଉଁଟା ସଜେସନ ମଧ୍ୟ, ଯେଉଁ ପ୍ରସ୍ତାବନା ସେ ସମସ୍ୟା ସମାଧାନ କରିବା ପାଇଁ ଚାଷୀମାନଙ୍କର, ତାକୁ ମଧ୍ୟ ସରକାର ବୋଧେ କର୍ଣ୍ଣପାତ କଲେ ନାହିଁ। ଏବଂ ଆଜି ଆମେ ଯାହା ଭବିଷ୍ୟତବାଣୀ କରିଥିଲୁ, ଆଜି ସତରେ ପରିଣତ ହେଉଛି। ଆଜି ଦେଖନ୍ତୁ, ସାରା ଓଡ଼ିଶାରେ ଚାଷୀମାନଙ୍କ ଭିତରେ ନିଆଁ ଜଳିଲାଣି। ଏକଥା ମୁଁ ବିଧାନସଭାରେ କହିଥିଲି। ସରକାରୀ ଦଳ ମୋତେ ଟାହିଟାପରା କଲେ ଯେ ତୁମ ମନରେ ନିଆଁ ଲାଗିଛି, ଚାଷୀ ଆରାମରେ ଶାନ୍ତିରେ ଅଛନ୍ତି ବୋଲି କହିଲେ। ଆପଣ ନିଜେ ଫିଲ୍ଡକୁ ଯାଇକରି ଦେଖନ୍ତୁ, ନିଆଁ ଲାଗି ସାରିଲାଣି। ଏବଂ ଗତକାଲି ବରଗଡ଼, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଜାଗାରେ ଚାଷୀମାନେ ରାସ୍ତା ଉପରେ ବସିଛନ୍ତି, ଧାରଣାରେ ରାସ୍ତାରୋକ କରିଛନ୍ତି। ଆଜି ବି ଆନ୍ଦୋଳନ ଚାଲିଛି। ସରକାର ତାକୁ ଗୁରୁତ୍ୱର ସହିତ ନେଉନାହାନ୍ତି, ଅଣଦେଖା କରୁଛନ୍ତି। ସରକାର ଖାଲି ନିଜେ ନିଜକୁ ସାନ୍ତ୍ୱନା ଦେଉଛନ୍ତି ଯେ ଆମେ 800 ଟଙ୍କା ଇନପୁଟ ସବସିଡି ଦେଲୁ, 800 ଟଙ୍କା ଇନପୁଟ ସବସିଡି ଦେଲୁ। ସରକାରକୁ ଯେତେବେଳେ ଆମେ ପଚାରିଲୁ ଯେ ବର୍ତ୍ତମାନ ଭାରତ ସରକାର CACP ଯେଉଁ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ଦର 69 ଟଙ୍କା ବଢ଼େଇଲେ, ତାକୁ ଆପଣ ଚାଷୀକୁ ଦେବେ ନାହିଁ, ସରକାର ତାର ବି ଉତ୍ତର ଦେଉନାହାନ୍ତି। ସେଟା ବି ସରକାର ଚାଷୀକୁ ଦେବା ପାଇଁ କୁନ୍ଥୁ କୁନ୍ଥୁ ହେଉଛନ୍ତି। ତେଣୁ କେବଳ 800 ଟଙ୍କା ସବସିଡି ଦେଉଛୁ ବୋଲି ଆଳ କରି ସରକାର ଯଦି ଚାଷୀର ଅନ୍ୟ ସମସ୍ତ ସମସ୍ୟାକୁ ଦୃଷ୍ଟିକୁ ନେବେ ନାହିଁ, ଚାଷୀମାନଙ୍କର ଦାବିକୁ, ଅନୁରୋଧକୁ କର୍ଣ୍ଣପାତ କରିବେ ନାହିଁ, ତାହେଲେ ଚାଷୀ ଭିତରେ ଯେଉଁ ଅସନ୍ତୋଷର ନିଆଁ ଜଳୁଛି ସେ ପ୍ରଶମିତ ହେବ ନାହିଁ। ମୁଁ ଭାବୁଛି ଇନପୁଟ ସବସିଡି ଦେଇକରି ସରକାର ପ୍ରଚଣ୍ଡ ଆତ୍ମସନ୍ତୋଷରେ ଅଛନ୍ତି ଏବଂ ଚାଷୀମାନଙ୍କର ଅନ୍ୟାନ୍ୟ ସମସ୍ତ ସମସ୍ୟା ପ୍ରତି ସରକାର ଆଖି ବୁଜି ଦେଉଛନ୍ତି। ଆରେ, ଚାଷୀ ଧାନ ବିକିଲେ ସିନା ତମେ ଇନପୁଟ ସବସିଡି ଦେବ। ଚାଷୀ ଧାନ ବିକି ନ ପାରିଲେ ତମେ ଇନପୁଟ ସବସିଡି ଦେବ କି 800 ଟଙ୍କା? ଯାହା କହନ୍ତି ମୂଳ ମଇଦୁ ବାପର ନୁହେଁ, ପୁଅ ନା ଗୋପାଳିଆ। ତ ସରକାର ତ ଧାନ କିଣୁନାହାନ୍ତି। ଯୋଉ ଚାଷୀକୁ ଧାନ କିଣିବେ ନାହିଁ, ତାକୁ କଣ ଇନପୁଟ ସବସିଡି ଦେବେ? ସରକାର ଲାଗୁଛି ଏବଂ ଚାଷୀମାନଙ୍କର ମଧ୍ୟ ଧାରଣା ଯେ ସରକାର ଇନପୁଟ ସବସିଡି ଦେବାରୁ ରକ୍ଷା ପାଇବା ପାଇଁ ଏ ପ୍ରକାର ଫନ୍ଦି ସରକାର କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ରିପୋର୍ଟ ନେବେ, ସରକାର ଯେତେ ବାହାସ୍ଫୋଟ ମାରନ୍ତୁ ବିଧାନସଭାରେ ଓ ବିଧାନସଭା ବାହାରେ, ଆପଣ ଧାନ ବିକ୍ରି ହେଉନାହିଁ, ମଣ୍ଡିମାନେ କାର୍ଯ୍ୟ କରୁନାହାନ୍ତି। ଅନେକ ମଣ୍ଡି ବର୍ତ୍ତମାନ ଧାନ ରଖିବା ପାଇଁ ପ୍ରସ୍ତୁତ ନୁହନ୍ତି, କୌଣସି ବ୍ୟବସ୍ଥା ନାହିଁ। ଚାଷୀ ହଜାର ହଜାର ବସ୍ତା ଧାନ ଧରିକି ରାସ୍ତା ଉପରେ ବସିଛନ୍ତି। ଥଣ୍ଡାରେ କାକରରେ ଚାଷୀ ଦିନ ଦିନ ରାତି ରାତି ବସିଛନ୍ତି ପରିବାର ସହିତ। ଧାନ ଉଠୁନାହିଁ, ମିଲରମାନେ ଧାନ ମଣ୍ଡିକୁ ଯାଉନାହାନ୍ତି ଧାନ ଉଠେଇବା ପାଇଁ। ଚାଷୀ ଧାନ ବସ୍ତା ଧରି ପଡ଼ିଛନ୍ତି, ରାସ୍ତା ଅବରୋଧ କରି ବସିଛନ୍ତି, ସରକାର ଆଖି ବନ୍ଦ କରି ବସିଛନ୍ତି।